32 ବର୍ଷ, ସେ 32 ବର୍ଷ ହେଇଗଲା ଆପଣମାନଙ୍କ ସେବାରେ।
32 ବର୍ଷ ହେଇଗଲାଣି ଦୋକାନ?
32 ଭୁବନେଶ୍ୱରରେ 32 ବର୍ଷ ହେଇଗଲା, 6 ନମ୍ବର 28 ବର୍ଷ ହେଇଗଲା।
ଆସିଲେ ତ ଦଉନି, ସଫିସିଏଣ୍ଟ ଖାଇବାକୁ ମିଳୁଛି ଆଉ 20 ଟଙ୍କାରେ ଢେର ଆଉ।
ଗୋଟିଏ ବି ବାରି ପାରିବେନି ଯେ ଏଇଟା ଖରାପ, ସେଇଟା ଖରାପ, ସବୁ ବଢ଼ିଆ। ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ।
ଆପଣମାନଙ୍କୁ ଦାସ ବ୍ରଦର୍ସ ପରିବାର ତରଫରୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପୁରା ଫିଟ୍ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ ଆଉ ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ମଜା ଉଠାଉଥାନ୍ତୁ।
ଆଜି ଯିବା ଆମେ ପୁରା ହେଲ୍ଦି ଟିଫିନ ଷ୍ଟଲକୁ। ତ ସେଠି ଟେଷ୍ଟ କରିବା, ଦେଖିବା କେମିତି କ'ଣ ତା ଟେଷ୍ଟ ରହୁଛି।
ଆଉ ସବୁଠୁ ବଡ଼ କଥା ହଉଛି, ମାନେ 32, 30ରୁ 32 ବର୍ଷ ହବ ସେ ଟିଫିନ ଷ୍ଟଲଟା। ସେ ଟିଫିନ ଷ୍ଟଲରେ ପହଞ୍ଚିଲେ ହିଁ ଜାଣିପାରିବେ। ଆଉ ସେ ଚିହ୍ନା ମୁହଁ, ଆପଣ ବି ନିଶ୍ଚୟ ତାଙ୍କ ଭିଡ଼ିଓ କେବେ ନା କେବେ ଦେଖିଥିବେ। ତାଙ୍କ ପାଖରେ ପହଞ୍ଚିଲା ପରେ ଆପଣ ଜାଣିପାରିବେ। ଆଉ ଜାଗାଟା ସିକ୍ରେଟ ରହିଲା, ଲାଷ୍ଟକୁ ଆପଣ ଜାଣିପାରିବେ ଜାଗାଟା। ଆଉ ଏବେ ଆମେ ଅଛୁ ମାର୍କେଟ ବିଲ୍ଡିଂ 1 ନମ୍ବର ବ୍ରିଜ ତଳେ। ଏଇଠୁ ଡାହାଣକୁ ଯିବା କ୍ୟାପିଟାଲ ହସ୍ପିଟାଲ, ଠିକ୍ ତା ପାଖରେ ଅଛି ଭାଇନାଙ୍କ ଦୋକାନ। ଆଉ ବଢ଼ିଆ ଟିଫିନ୍ ମିଳେ, ସେଥିଲାଗି ତ ପୁରା ସକାଳୁ ସକାଳୁ ଗାଡ଼ି ଧରି ବାହାରି ଆଇଛୁ ଟିକେ ଭାଇନାଙ୍କ ଟିଫିନ୍ ଟେଷ୍ଟ କରିବୁ ବୋଲି।
ତ ଫାଇନାଲି ଆମେ ଆସି ଆନ୍ନାଙ୍କ ଟିଫିନ ଷ୍ଟଲରେ ପହଞ୍ଚିଗଲୁ।
ଆଉ ଆନ୍ନାଙ୍କ ସହିତ ଟିକେ କଥା ହବା ଆଉ ଟିଫିନ୍ ଟେଷ୍ଟ କରିବା କେମିତି କ'ଣ ଅଛି। ଆନ୍ନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ସମ୍ପୂର୍ଣ୍ଣ ଭଲ ଅଛି।
ସବୁବେଳେ ଏମିତି ହସ ପୁରା?
ସଦାବେଳେ।
କେତେ ବର୍ଷ ହେଇଗଲାଣି ଦୋକାନ?
ଦୀର୍ଘ 32 ବର୍ଷ, ସେ 32 ବର୍ଷ ହେଇଗଲା ଆପଣମାନଙ୍କ ସେବାରେ।
32 ବର୍ଷ ହେଇଗଲାଣି ଦୋକାନ?
32 ଭୁବନେଶ୍ୱରରେ 32 ବର୍ଷ ହେଇଗଲା, 6 ନମ୍ବର 28 ବର୍ଷ ହେଇଗଲା।
ଆରମ୍ଭଟା କେମିତି ହେଇଥିଲା, ମାନେ ସେ ସଂଘର୍ଷଟା?
ହଁ, ଟିକେ ବହୁତ ସଂଘର୍ଷ, ବହୁତ କଡ଼ା ସଂଘର୍ଷ କରିବାକୁ ପଡୁଥିଲା। କାହିଁକି 6 ନମ୍ବର ସେତେବେଳେ ନଥିଲା, ଏତେ ବ୍ୟୟବହୁଳ ନଥିଲା କି ଲୋକ ନଥିଲେ। ଆସ୍ତେ ଆସ୍ତେ ଲୋକ ସଂଖ୍ୟା ବଢିବାରୁ ବେପାର ବଢିବା, ଆସ୍ତେ ଆସ୍ତେ ଇଏ ବେପାର ବଢିଲା। ଆଉ କଣ।
ଆଉ ଆନ୍ନା, ଆମେ ଦେଖିଲୁ ମାନେ ଲୋକଙ୍କ ଭଲ ପାଇବା ବହୁତ ଅଛି, ଆପଣ କଣ କହିବେ ସେ?
ଶୁଣ, ସେଇଟା ମୋ ଭଲ ପାଇବା ଆଉ ସେମାନଙ୍କର ଭଲ ପାଇବା। ମୋର ସଦାବେଳେ ଭଲ ପାଇବା ଅଛି, ସେ ତାଙ୍କ ଭଲ ପାଇବା ସେ ନିଜେ ଜଣେଇବେ। ହଁ ବେଟା, ତୋର ପୁରୀ ସିଙ୍ଗଡ଼ା।
କେତେ ଦିନ ହବ ଖାଉଛନ୍ତି?
ଏଇଠି ମୁଁ ଖାଇଲାଣି 3 ବର୍ଷ ହେଲା।
ଆଉ କେମିତି କଣ ଟେଷ୍ଟ ରହୁଛି?
ନାଇଁ, ଭଲ ଟେଷ୍ଟ ରହୁଛି ଆନ୍ନାଙ୍କର। ଆନ୍ନା ବିଷୟରେ କହିବାକୁ କ'ଣ, ଆସିଲେ ତ ଦଉନି, ସଫିସିଏଣ୍ଟ ଖାଇବାକୁ ମିଳୁଛି ଆଉ 20 ଟଙ୍କାରେ ଢେର ଆଉ।
ହାପି ନ୍ୟୁ ଇୟର ଭାଇ।
Happy new year, happy new year.
ଆଉ କେମିତି ଅଛନ୍ତି?
ବହୁତ ବଢ଼ିଆ।
ଟେଷ୍ଟ କେମିତି କଣ?
ଟେଷ୍ଟ ତ ବହୁତ ବଢ଼ିଆ।
କେବେଠୁ କଣ ଆସିକି ଅଛନ୍ତି?
କେବେଠୁ ମାନେ ଯେବେଠୁ ମୁଁ ସ୍କୁଲ ଯାଉଛି, ମାନେ ଆଜିକି ହେଇଯିବ 20-25 ବର୍ଷ ଗଲେ ଚଳେ। ତାଙ୍କର ଖାଇବା ତ ଟେଷ୍ଟି ତ ବହୁତ ବଢ଼ିଆ, ବାକି ନିଟ୍ ଆଣ୍ଡ କ୍ଲିନ୍, ସେଇଟା ଗୋଟେ ଜିନିଷ ଭଲ ଲାଗେ। ବାକି ତାଙ୍କର ବିହେଭିଅର ଆଉ ସେ ଦେଖନ୍ତିନି ଯେ କାହା ପାଖରେ ପଇସା ଅଛି ନ ଅଛି, ଆଗ ଖାଇଦିଅ, ତାପରେ ପଇସା କଥା ଦେଖିବା, ଏଇ ପ୍ରକାର।
ପଚାରିନି ସେମିତି କେବେ। ଯିଏ ଆସିଲା ଖାଇଦେଇକି ତାପରେ ପଇସା କଥା। ଆଗ ଖାଇବା, ତାପରେ ପଇସା।
ଯଦି ଜଣେ କମ ପଇସା ଆଣିଥିବ?
ସେ କମ ପଇସାରେ ତ ମୁଁ କହିଲି 5 ଟଙ୍କା ଆରମ୍ଭ କରି 50 ଟଙ୍କା ଦିଆହଉଛି ଖାଇବା ପାଇଁ। କରି ମତେ ପୁରୀ ସିଙ୍ଗଡ଼ା ବରା।
ତାମାନେ ଏଠି ଯିଏ ବି ଖାଇବାକୁ ଆସନ୍ତି କେବେ ନିରାଶା ହେବେ?
ନାଇଁ, ସେମିତି କି ନିରାଶ ହେଇନି କି ହେବେ କୁଆଡ଼େ ମୁଁ ଥିବା ପର୍ଯ୍ୟନ୍ତ।
ଟେଷ୍ଟ କେମିତି କଣ ଅଛି?
ଭାଇ, ଏକ ନମ୍ବର ଟେଷ୍ଟ ଅଛି। ଫାଷ୍ଟ ଖାଇବା ଲାଗି ଆମେ 35 କିଲୋମିଟର ଦୂରରୁ ହିଁ ଆସିଛୁ।
କୋଉଠୁ ଆସିଛନ୍ତି?
ସାଲେପୁରରୁ, କଟକ ସାଲେପୁର।
ସାଲେପୁର।
ଫାଷ୍ଟ ଖାଇବା ଲାଗି ସକାଳୁ ସକାଳୁ ଆସିଛୁ ଫାଷ୍ଟ ଖାଇବା ଲାଗି। ଭଲ ସବୁ ଅଛି, ଖାଇବା ବି ଭଲ, ପକେଟ ପର ଭ୍ୟାଲ୍ୟୁ ଅଛି।
ଟେଷ୍ଟ କେମିତି କଣ ଅଛି?
ଟେଷ୍ଟ ବି ବଢ଼ିଆ ଅଛି। ଫାର୍ଷ୍ଟ ଟାଇମ୍ ତ ଆଇଛୁ, ପଟିଆରୁ ଆଇଲି ଫାର୍ଷ୍ଟ ଟାଇମ୍। ଟେଷ୍ଟ ବଢ଼ିଆ ଅଛି, ସବୁ ଟେଷ୍ଟ ଭଲ ଅଛି। ଶୁଣିଥିଲି ବହୁତ।
କେବେ ଆସିନଥିଲି, ଭଲ ଲାଗିଲା ଟେଷ୍ଟ।
ଏଠି କେମିତି କ'ଣ ଜାଣିଲେ ଏଠି ଆନା?
ୟୁଟ୍ୟୁବରୁ ଦେଖିଥିଲୁ, ସାଙ୍ଗଟା ଫ୍ରେଣ୍ଡଟା ବି କହିଥିଲା।
ଏବେଟା ହାଲୁଆ ପିସ୍ 3 ଟଙ୍କା, 5 ଟଙ୍କା ଲେଖା, ସିମେଇ 10, ଆଉ ସିଙ୍ଗଡ଼ା 3 ଟଙ୍କା, ବରା 3 ଟଙ୍କା, ଆଳୁଚପ 3 ଟଙ୍କା, ଗୁଲଗୁଲା 3 ଟଙ୍କା। ଇଏ ଛେନାପୋଡ଼ 100 ଗ୍ରାମକୁ 25 ଟଙ୍କା ହେଲା। ଆଉ ପୁରୀ 3 ଟଙ୍କା, ଉପମା ଡଙ୍କି 10 ଟଙ୍କା, ଆଉ ଇଡ଼ଲି ପିସ୍ 3 ଟଙ୍କା ଲେଖା। ଏବେଟା ଘୁଗୁନି ହେଲା। ହଁ, ଆଉ ଟମାଟୋ ଚଟଣି ଦିଆହେଉଛି, ରାଗ ଚଟଣି ଦିଆହେଉଛି, ଆଉ ନଡ଼ିଆ ଚଟଣି ଦିଆହେଉଛି ହେଲା, ତରକାରୀ ଖାଇବା।
ଆଉ ଏବେ ଆମ ଟିଫିନ୍ ଆସିଗଲା, ପୁରା ହେଲ୍ଦି ଟିଫିନ୍, 30 ଟଙ୍କା ରହୁଛି ପ୍ଲେଟ୍ଟା। ଆଉ ମୋର ଅଛି ଏଠି 5ଟା ପୁରୀ ରହୁଛି ଆଉ ଘୁଗୁନିଟା ରହୁଛି।
ମୁଁ ବି ଏଇଟା ମଗେଇ ଦେଇଛି ମିକ୍ସ ଗୋଟେ 30 ଟଙ୍କାର ଗୋଟେ ପ୍ଲେଟ୍ ମଗେଇ ଦେଇଛି। ତା ଦେହରେ ରହୁଛି ସିଙ୍ଗଡ଼ା ରହୁଛି, ମୁଁ ମିକ୍ସ କରି ମଗେଇଛି, ସବୁ ପ୍ରକାର ମିଶେଇକି 30 ଟଙ୍କାର ମଗେଇଛି। ସିଙ୍ଗଡ଼ା ରହୁଛି, ଆଉ ହାଲୁଆ ରହୁଛି, ଆଉ ଚପ୍ ଗୋଟେ ଅଛି, ବରା ଅଛି, ଇଟିଲି ଆଣିଛି, ତ ପୁରୀ ବି ଗୋଟେ ଆଣିଛି, ତରକାରୀ ରହୁଛି। ଏତେ ସାରା ଆଇଟମ୍ 30 ଟଙ୍କାରେ ବି ଦେଉଛନ୍ତି। ଦେଖିବା, ଟେଷ୍ଟ କରିବା।
ଆଉ ଏଠି ତାଙ୍କର ଦୁଇଟା ଜିନିଷ ଅଧିକ ସେଲିଂ ହୁଏ, ଗୋଟେ ହେଉଛି ମସଲା ପୁରୀ, ଆଉ ଗୋଟେ ରହିଲା ସୁଜି ଯୋଉଟା ହାଲୁଆ ରହୁଛି, ସୁଜି ସିମେଇର ଗୋଟେ ହାଲୁଆ ରହୁଛି। ଏ ଯୋଉ ପୁରୀରେ କସ୍ତୁରୀ ମେଥିଟା ପକେଇଛନ୍ତି, ପାଟିଟା ପୁରା ବାସ୍ନା ଗୋଟେ ଅଲଗା ପ୍ରକାର ପୁରା, ଆଉ ବଢିଆ ସଫ୍ଟ ଅଛି।
ଗାଜର ହାଲୁଆଟା ବହୁତ ବଢ଼ିଆ ଲାଗୁଛି, ପୁରା କାଜୁ ସରି ସରି ପୁରା, ମାନେ ପୁରା ବହୁତ ସଫିସିଏଣ୍ଟ କାଜୁ ଆ ଦେହରେ ପଡ଼ିଛି। ବଢ଼ିଆ ଲାଗୁଛି ଟେଷ୍ଟ, କିନ୍ତୁ ବଢ଼ିଆ ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି ଭାଇ, ଏକ ନମ୍ବର ଟେଷ୍ଟ।
ପୁରା ଏକ ନମ୍ବର। ଆଉ ଟିଫିନ ସାଙ୍ଗରେ ଆନ୍ନାଙ୍କର ଗୋଟେ ଭଲ ପାଇବା ରହିଛି। ଆଉ
ଚାମଚ କାମ ନୁହଁ, ହାତରେ ଟିକେ ଦେଖିବା ସିଙ୍ଗଡ଼ାଟା।
ଆଉ ଗୋଟେ ଜିନିଷ ଭଲ ଲାଗିଲା, ମାନେ ଖାଇବାଟା ଯାହା ବି ହଉନା କାହିଁ, ମୁଁ ସବୁବେଳେ କହିଛି ସଫାସୁତୁରା। ଆଉ ଦ୍ୱିତୀୟରେ ହେଉଛି ମାନେ ଯିଏ ବି ପରସୁଛନ୍ତି ତାଙ୍କ ମୁହଁଟା ଏତେ ଗୋଟେ ସବୁବେଳେ ହସ ହସ ମୁହଁ, ଯୋଉଟାକି ପୁରା ଖୁସି ହେଇଯାଏ ମନ।
ଓହ, ସିଙ୍ଗଡ଼ାଟା ଏତେ ବଢ଼ିଆ ଲାଗୁଛି।
ଏଇଭଳିଆ ପୁରା ପୁରୀଟାକୁ ଘୁଗୁନି ବୁଡ଼େଇବେ ଆଉ ମନ ଶାନ୍ତି ହେଇଗଲା।
ଆପଣ ଯେଉଁ ଆଇଟମ୍ ବି ମଗେଇବେ ସବୁ ବଢ଼ିଆ ଟେଷ୍ଟ ଲାଗୁଛି, ଗୋଟିଏ ବି ବାରି ପାରିବେନି ଯେ ଏଇଟା ଖରାପ ସେଇଟା ଖରାପ, ସବୁ ବଢ଼ିଆ।
ଆଉ ସବୁଠୁ ଭଲ ଲାଗିଲା ସେ ଗୋଟେ କଥା କହିଲେ, ପାଖରେ ପଇସା ଥାଉ କି ନଥାଉ କେବେ କାହାକୁ ଫେରାନ୍ତିନି। ଆଉ 5 ଟଙ୍କାରୁ ଆରମ୍ଭ କରି 50 ଟଙ୍କା ପର୍ଯ୍ୟନ୍ତ ଟିଫିନଟା ରହୁଛି। ତେଣୁ ଯିଏ ବି 5 ଟଙ୍କା ଆଣନ୍ତି ତାକୁ ବି ଖାଇବାକୁ ଦିଅନ୍ତି ଖୁସିରେ। ମୁଁ ଆପଣଙ୍କୁ ଲୋକେସନଟା କହିଦେଉଛି। ଏଇଟା ହେଉଛି କ୍ୟାପିଟାଲ ହସ୍ପିଟାଲ ପଛପଟ ସଖୀ ସେଣ୍ଟର। ସଖୀ ସେଣ୍ଟରର ଠିକ୍ ସାମ୍ନା ଗଳିରେ ଆପଣ ପାଇବେ ଆନ୍ନାଙ୍କ ଟିଫିନ ଷ୍ଟଲ୍। ଆଉ ଗୋଟେ ନଙ୍ଗା ଟିଫିନ ପୁରା ଖିଆ ହେଲା, ପୁରା ପେଟ ଭରିଗଲା ପୁରା। ଆଉ ଟେଷ୍ଟ ବୋବାଲ ଟେଷ୍ଟ ଥିଲା। ଆଉ ଆପଣ ଆସିବେ, ଟେଷ୍ଟ କରିବେ, ଆମକୁ କିନ୍ତୁ ବଢ଼ିଆ ଲାଗିଲା। କିନ୍ତୁ ଆପଣ ବି ଆସି ଖାଇବେ, ତାପରେ କମେଣ୍ଟ କରି କହିବେ କେମିତି କ'ଣ ଅଛି। ଆମେ କହିଦେଲେ ହବନି, ଆପଣ ବି ଆସି ଟେଷ୍ଟ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ,
ଆଉ ଟିକେ ସବସ୍କ୍ରାଇବ କରିବେ, ଆମ ଦୁଇ ଭାଇଙ୍କୁ ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ନିହାତି ଦରକାର, କାରଣ ସପୋର୍ଟ ହିଁ ଆମ ପାଇଁ ଆଶୀର୍ବାଦ। ତେଣୁ ଆପଣଙ୍କ ଆଶୀର୍ବାଦ ଟିକେ ଦରକାର। ପୁଣି ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚଉଛୁ, ପହଞ୍ଚଉଥିବୁ, ସେମିତି ଏ ଚାଲିଥିବ। ପୁଣି ଏକ ନୂଆ ଭିଡ଼ିଓରେ ଦେଖାହବ।
ଜୟ
ଜୟ ଜଗନ୍ନାଥ।